ଯିଏ ବି ଏବେ ସିଏମ୍ ଅଛନ୍ତି, ସିଏ ମୋଠୁ ବି ଜୁସ୍ ପିଉଥିଲେ, ମ୍ୟାଡ଼ାମ୍ ବି ପିଅନ୍ତି। ଆମେ ଦୁଇ ଜଣ କଥା ହେଇଛୁ, ଆମେ ଟିକେ ଯିବୁ ସିଏମ୍ ପାଖକୁ। ଗ୍ରିଭାନ୍ସ ହଲ୍ ଯେଉଁ କଥା ଶୁଣୁଛନ୍ତି ସମସ୍ତଙ୍କର, ଆମେ ଯିବୁ, କହିବୁ, ସାର୍ ଆମକୁ ଟିକେ ଗୋଟେ ଭେଣ୍ଡିଂ ଜୋନ୍ ଦିଅନ୍ତୁ, କାରଣ ଏଇଟା ଆମର ସ୍ଥାୟୀ ନୁହେଁ। ଯେତେବେଳେ ଆ ପ୍ରିଭିୟସ୍ ସରକାର ମଦ ଦୋକାନ ଖୋଲିଥିଲେ, ଲୋକଙ୍କୁ ସବୁ ମଦ ପିଆଇକିରି କିଏ ରାସ୍ତାଘାଟରେ ପଡ଼ୁଛନ୍ତି କି କ'ଣ, ସେଇଟା ଦେହର ବେନିଫିଟ୍ ନାହିଁ। ଏଇଟା ଗୋଟେ ନ୍ୟାଚୁରାଲ, ହଁ, ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ବେନିଫିଟ୍ ହେଉଛି ନା ଲୋକ ସାର୍ମାନଙ୍କର। ସେଥିପାଇଁ ଏ ଜିନିଷ ଶୁଣିବେନି କାହିଁ? ଗୋଟେ ନ୍ୟାଚୁରାଲ ପରା। ମୋ ଅନୁସାରେ ସିଏମ୍ ହେବା ପରେ ମ୍ୟାଡ଼ାମ୍ ବି 4-5 ଥର ଆସି ମୋଠୁ ପିଇଛନ୍ତି। ମୋ ନାଁ ବାବା ଚରଣ ଓଝା। ଏସବୁ ଆପଣଙ୍କର ହେଉଛି ପିଓର ଆୟୁର୍ବେଦିକ, ମାନେ ଆମେ ନିଜେ କଲେକ୍ସନ୍ କରୁଛୁ, କିଛି ମାର୍କେଟ ପରଚେଜିଂ, ସବୁ ଫୁଲି ନ୍ୟାଚୁରାଲ। ଏ ସ୍ପଟ୍ରେ ମୋର 16 ବର୍ଷ ହେଇଗଲାଣି, 2008ରୁ ମୁଁ କରୁଛି। ଯା ଭଲ ଜିନିଷ ଦେଇଛୁ। ଆଜି କାଲି ବି, ଆଜି ପର୍ଯ୍ୟନ୍ତ ବି କେଉଁ ସାର୍ମାନଙ୍କର କିଛି କମ୍ପ୍ଲେନ୍ ଆସିନି ଆମ ପ୍ରତି ଯେ କାହାର ସାଇଡ଼୍ ଇଫେକ୍ଟ ହେଇଛି, କ'ଣ ହେଇଛି। ଏଇଟା ଫୁଲି ନ୍ୟାଚୁରାଲ। ଆମ ପାଖରେ 50 ଆଇଟମ୍ ଅଛି, ଯେଉଁଟାକି ପିଓର ଜିନିଷ, ଆମେ ନିଜେ କଲେକ୍ସନ୍ କରୁଛୁ, ଗ୍ରାଇଣ୍ଡିଙ୍ଗ କରୁଛୁ। ଏଥିରେ ଅଲଗା କିଛି ମିଶିନି, ନା କଲର୍ ଅଛି ନା ଫ୍ଲେଭର, ପାଉଡ଼ର, କେମିକାଲ, ସବୁଗୁଡ଼ା ଫ୍ରେଶ୍ ଆଣ୍ଡ ପିଓର। ଆପଣଙ୍କର ଗ୍ୟାସ୍ ପାଇଁ ଅଛି, skin, diabetes, blood pressure, cholesterol, fat, weight loss, joint pain ପାଇଁ ଅଛି, ପେଟ ଥଣ୍ଡା କରିବା ପାଇଁ ଅଛି, ଥଣ୍ଡା କାଟିବା ପାଇଁ ଅଛି। ଆପଣଙ୍କର ବେଲପତ୍ର, ପୁଦିନା, ପାନମଧୁରୀ, ପସାରୁଣୀ, ତୁଳସୀ, ଆମ୍ବ ଅଦା, ଜୁଆଣି। ପେଟ ଥଣ୍ଡା ରହିବ, ଗ୍ୟାସ୍ କାଟିବ, ଡାଇଜେସନ୍ କରିବ, ଝାଡ଼ା କ୍ଲିୟର କରିବ, ଭୋକ ଦେଖିବ। ପାଞ୍ଚଟା ଜିନିଷ ମିଳିବ ଆପଣଙ୍କୁ। ଡାଇବେଟିସ୍ ସେମିତି ଅଛି, କଲରା, ଲିମ୍ବ, ଜାମୁ, ଚିରେଇତା, ମେଥି ଗୁଡ଼ ଅଛି। ଆପଣ କୋଲେଷ୍ଟ୍ରଲ୍ ପାଇଁ ଲାଉ ଅଛି, ଆପଣ ଅର୍ଜୁନ ଛେଲି ହାର୍ଟ ପାଇଁ ଅଛି, ରସୁଣ ଅଛି କୋଲେଷ୍ଟ୍ରଲ୍ ବିପି ପାଇଁ, ସଜନା ଅଛି ବିପି ପାଇଁ, ଥଣ୍ଡା କାଟିବା ପାଇଁ ଗଙ୍ଗଶିଉଳି, ବାସଙ୍ଗ, ତୁଳସୀ, ଅଦା, ରସୁଣ ଅଛି। ପେଟ ଥଣ୍ଡା କରିବା ପାଇଁ ଇସବଗୁଲ, ଭୁସି ମିଶ୍ରି, ନାଣ୍ଡିଗୁଲି ଅଛି, ମାଣ୍ଡିଆ ଅଛି। ଆଉ ତ ବହୁତ ଜିନିଷ ଅଛି ଆମ ପାଖରେ, 50ଟା ଆଇଟମ୍, ଯେଉଁଟାକି ଫୁଲି ନ୍ୟାଚୁରାଲ୍, କିଛି ଆର୍ଟିଫିସିଆଲ୍ ନାହିଁ। ଆମେ ଏବେ ପ୍ରଥମେ ଯେତେବେଳେ ମୁଁ ଷ୍ଟଲ୍ ଆରମ୍ଭ କଲି, ମୋର 5 ଟଙ୍କା ଜୁସ୍ ଥିଲା। ତାପରେ 6 ଟଙ୍କା, 6 ଟଙ୍କାରେ 8 ଟଙ୍କା, 8ରୁ 10, 10ରୁ 15, 15 20, ଏବେ 30 ଚାଲିଛି। ଗୋଟେ ସବୁ ସାର୍ମାନଙ୍କୁ ସୁହାଇଲା ଭଳିଆ ଗୋଟେ ରେଟ୍ କରିଛୁ 30 ଟଙ୍କା। ଯିଏ ବି ଯୁଆଡ଼େ ଆସନ୍ତୁ, 30 ଟଙ୍କା ନେଉଛୁ ଆମେ ଜୁସ୍। ଯାହା ପିଇବେ 30 ଟଙ୍କା। 30 ଟଙ୍କାରେ ବି ଜଣେ ସାର୍ ସାଟିସ୍ଫାଏ ଭଳିଆ ପିଇବେ, ଯେ ମନ ଦୁଃଖ କରିବାର ନାହିଁ ଯେ 30ଟା ଟଙ୍କା ଦେଲି, ଜିନିଷ ଠକିଲେ କି କ'ଣ କଲେ, ନା, ସେସବୁ ନାହିଁ। ଆମେ ଗୋଟେ ସାଟିସ୍ଫାଏ ଭଳିଆ ପିଇବାକୁ ଦେବୁ 30 ଟଙ୍କା। ଯେମିତି ଭୁବନେଶ୍ୱରରେ ବହୁତ ଷ୍ଟଲ୍ ଅଛି, ସେ ଯେମିତିକି ସେଠି 20 30 ନେଉଛନ୍ତି, କ'ଣ ଗୋଟେ ଦୁଇଟା ଆଇଟମ୍ ଏମିତି ଦେଇ ଦେଉଛନ୍ତି, କିନ୍ତୁ ଆମେ ସଫିସିଏଣ୍ଟ ପିଆଇବୁ ସମସ୍ତଙ୍କୁ। ସେ ଖୁସିରେ ସାର୍ମାନେ ଆସୁଛନ୍ତି, ପିଇକି ଯାଉଛନ୍ତି, ଭଲ ରହୁଛି। ଗୋଟେ ନ୍ୟାଚୁରାଲ ଜିନିଷ ପିଉଛନ୍ତି। ଆଜିକାଲି ତ ଯୁଗ କେମିକାଲ ଯୁଗରେ ଗୋଟେ 30 ଟଙ୍କାରେ ନ୍ୟାଚୁରାଲ ଜିନିଷ ମିଳୁଛି, ସେଇଟା ବଡ଼ କଥା। ଏହା ହେଉଛି କଥା। ଆଉ ସେଇଟା ଗୋଟେ ହେଲ୍ଦି ଜିନିଷ ନା। ଆମେ ଖାଇସାରିଲା ପରେ ଗୋଟେ ପିତା ସାର୍ମାନେ ପିଇବେ। ପିତା ପରେ ବି ଆମେ ମାଉଥ ରିକଭରି ପାଇଁ ଆମେ ଦେଉଛୁ ତ୍ରିଫଳା ଜୁଆଣି, ନାଣ୍ଡିବଳି ଦେଉଛୁ। ତାପରେ ବି ସେଇଟା ଫ୍ରି ଅଫ୍ କଷ୍ଟରେ ବି ଆମେ ଟିକେ ଭଜା ବୁଟ ଖାଇବାକୁ ଦେଉଛୁ। ସାର୍ମାନେ ପ୍ୟାକେଟ୍ ଚାହୁଁଛନ୍ତି, ନେଉଛନ୍ତି, ଆମେ ବି ସେମିତି ଖାଇବା ପାଇଁ ବି ଦେଉଛୁ। ଗୋଟେ ଖୁସିରେ ରେଗୁଲାର ସାର୍ମାନେ ଅଛନ୍ତି। ଏଇଟା ଗୋଟେ ମାନେ ଦ୍ୱିଧାବୋଧରେ ଆମେ ଦେଉଛୁ, ମାନେ କିଛି ମାନେ ଆମ ମନରେ କିଛି ନାହିଁ। ଆରେ କହୁନ ଯେ ଏଇ କଷ୍ଟମର, ଆମେ ସାର୍ମାନଙ୍କ ସହିତ ବହୁତ ପରିଚିତ ହେଇଗଲୁ। 16 ବର୍ଷ ହେଇଗଲାଣି ମୋର ଏଠି। ସିଏ ବି ମୋର ସାନ ଭାଇ ହିସାବ ହେବ, ତାର ବି 18 ବର୍ଷ, ମୋର ତାଠୁ 2 ବର୍ଷ ମୁଁ କମ୍। ନା, ଷ୍ଟଲ୍ କ'ଣ ଏମିତି, ଆମେ ବି ଡିସିସନ୍ ନେଇଛୁ, ଆମେ ଯିବୁ ସିଏମ୍ଙ୍କ ପାଖକୁ, ଟିକେ ଆମ ଗୁହାରି ଶୁଣେଇବୁ, କାରଣ ଆମେ ତ ଆଜି ଅଛି କାଲି ଉଠେଇ ଦେଇପାରନ୍ତି ଗଭର୍ଣ୍ଣମେଣ୍ଟ। ଆଜି ତ ଏଇ କ'ଣ ସାର୍ ଯିଏ ବି ଏବେ ସିଏମ୍ ଅଛନ୍ତି, ସିଏ ମୋଠୁ ବି ଜୁସ୍ ପିଉଥିଲେ, ମ୍ୟାଡ଼ାମ୍ ବି ପିଅନ୍ତି। ଆମେ ଦୁଇ ଜଣ କଥା ହେଇଛୁ, ଆମେ ଟିକେ ଯିବୁ ସିଏମ୍ ପାଖକୁ। ଗ୍ରିଭାନ୍ସ ହଲ୍ ଯେଉଁ କଥା ଶୁଣୁଛନ୍ତି ସମସ୍ତଙ୍କର, ଆମେ ଯିବୁ, କହିବୁ, ସାର୍ ଆମକୁ ଟିକେ ଗୋଟେ ଭେଣ୍ଡିଂ ଜୋନ୍ ଦିଅନ୍ତୁ, କାରଣ ଏଇଟା ଆମର ସ୍ଥାୟୀ ନୁହେଁ। କାରଣ ଏଠି ବି ବହୁତ ବାଧା ବିଘ୍ନରେ ଆମେ ବି ବହୁତ ସିନିୟର ଅଫିସର ବି ଆମ ପାଖରୁ ପିଉଛନ୍ତି, ଚିହ୍ନା ଅଛନ୍ତି ବୋଲି ଆମେ ଟିକେ ବସୁଛୁ। ପ୍ରାୟ ସ୍କ୍ୱାଡ଼ ଗାଡ଼ି ଆମ ପ୍ରତି ଏତେ କିଛି ମିସବିହେଭ୍ କରିନାହାନ୍ତି କି କେହି ଆମକୁ କହିନାହାନ୍ତି ଉଠିବା ପାଇଁ, କାରଣ ଆମର ବଡ଼ ବଡ଼ ପୋଲିସ ସାର୍ ମାନେ ପିଉଛନ୍ତି, ଆମର ଚିହ୍ନା ପରିଚୟ ଅଛି। ଆମେ ବି ଭାବିଛୁ ଦୁଇ ଜଣ କଥା ହେଇ ସିଏମ୍ ପାଖକୁ ଯିବୁ। ଆମେ ଗୋଟେ ଭଲ ନ୍ୟାଚୁରାଲ ଜିନିଷ ସକାଳୁ ଦେଉଛୁ, ସାର୍ ମାନେ ଉପକୃତ ହେଉଛନ୍ତି। ଆମେ ଯାଇ ତାଙ୍କୁ ଗୁହାରି କରିବୁ, ସାର୍ ଆମେ ଗୋଟେ ଭେଣ୍ଡିଂ ଜୋନ୍ ଦିଅନ୍ତୁ। ସାର୍ ମାନେ ମଣିବାର କଲେ ଆମ ପାଖରେ ଯାଇ ପିଇବେ। ଏହା ହେଉଛି କଥା ଆମର। ନା, ସାର୍ ସିଏମ୍ ହେବାର ପରେ, ମୋ ଅନୁସାରେ ସିଏମ୍ ହେବା ପରେ ମ୍ୟାଡ଼ାମ୍ ବି 4-5 ଥର ଆସି ମୋଠୁ ପିଇଛନ୍ତି। ସାର୍ କେବେ ଆସିନାହାନ୍ତି। ସାର୍ଙ୍କ ମ୍ୟାଡ଼ାମ୍, ହଁ, ମ୍ୟାଡ଼ାମ୍ ବି ଆଗରୁ ପିଉଥିଲେ। ସାର୍ ଯେଉଁଦିନ ସିଏମ୍ ହେଲେ, ସିଏମ୍ ପରେ ବି ମ୍ୟାଡ଼ାମ୍ 5-6 ଥର ଖଣ୍ଡେ ମୋ ଉପରେ ପିଇଛନ୍ତି ଜୁସ୍। ଶୁଣିବେ, ଆମେ ଯାହା ଭାବୁଛୁ ଶୁଣିବେ, କାରଣ ଆମେ ଗୋଟେ ଭଲ ଜିନିଷ ଦେଉଛୁ ନା। ଯେତେବେଳେ ଆ ପ୍ରିଭିୟସ୍ ସରକାର ମଦ ଦୋକାନ ଖୋଲିଥିଲେ, ଲୋକଙ୍କୁ ସବୁ ମଦ ପିଆଇକିରି କିଏ ରାସ୍ତାଘାଟରେ ପଡ଼ୁଛନ୍ତି କି କ'ଣ, ସେଇଟା ଦେହର ବେନିଫିଟ୍ ନାହିଁ। ଏଇଟା ଗୋଟେ ନ୍ୟାଚୁରାଲ, ହଁ, ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ, ବେନିଫିଟ୍ ହେଉଛି ନା ଲୋକ ସାର୍ମାନଙ୍କର। ସେଥିପାଇଁ ଏ ଜିନିଷ ଶୁଣିବେନି କାହିଁ? ଗୋଟେ ନ୍ୟାଚୁରାଲ ପରା, ଯେଉଁଟାକି ସିଏମ୍ ଥିଲାବେଳେ ବି ଏଠି ଆମେ ଦେଇଛୁ। ସିଏମ୍ଙ୍କ ବଡ଼ିଗାର୍ଡ଼ ମାନେ ବି ଆମ ପାଖରେ ଆସି ପିଇଛନ୍ତି। ସମସ୍ତେ ବି ସେପଟୁ ପଳେଇଲା ପରେ ବି ପ୍ରାୟ କ୍ୱଚିତ କେମିତି ଆସୁଛନ୍ତି। ଗୋଟେ ଭଲ ଜିନିଷ ଦେଇଛୁ ବୋଲି ଭଗବାନ କରନ୍ତୁ, ଆଜି 16 ବର୍ଷ ଏ ଜାଗାରେ ଦାନା ପାଣି ମିଳିଛି। ସମସ୍ତଙ୍କର ବି ଆଶା, ଏ ଭଲ ଜିନିଷ ଦେଉଛୁ ଆମେ। ଗୋଟେ ବିଶ୍ୱାସ ହେଇଗଲାଣି ଯେ ବାବାଜୀ ପିଣ୍ଟୁ ଗୋଟେ ଭଲ ଜିନିଷ ଦେଉଛନ୍ତି, କାହାକୁ ଠକିବୁନୁ କି କାହାଠୁ ଟଙ୍କାଟା ଅଧିକା ନେବାର ନାହିଁ। 30ଟା ଟଙ୍କାରେ ଜୁସ୍ କରୁଛୁ, ଭଗବାନ କରନ୍ତୁ ଆଉ କେତେ ଦିନ ଯେମିତି ଦେଇପାରିବୁ ଏ ଜାଗାରେ। ଏହା ହେଉଛି କଥା। ଆଉ।